ଓଡ଼ିଶାର ଅଗ୍ରଣୀ ଉଦ୍ୟୋଗପତି ମହାସଂଘ ତରଫରୁ ଭୁବନେଶ୍ୱରର ହୋଟେଲ ନ୍ୟୁ ମେରିୟନଠାରେ ଅନୁଷ୍ଠିତ ହୋଇଯାଇଛି ଶିକ୍ଷା ଓ ମାନସିକ ସ୍ୱାସ୍ଥ୍ୟ ଆଲୋଚନା। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ ପରେ ଆରମ୍ଭ ହୋଇଥିଲା ଆଲୋଚନା ଚକ୍ର। ସରକାରଙ୍କର ନୂଆ ଶିକ୍ଷାନୀତି ଦ୍ୱାରା ଛାତ୍ରଛାତ୍ରୀମାନେ କିପରି ଶିକ୍ଷାର ମାନ ବୃଦ୍ଧି କରିପାରିବେ, ସେ ବିଷୟରେ ଅତିଥିମାନେ ମତ ରଖିଥିଲେ।
He has made as far as early childhood learning is concerned, right, are the following.
ପରେ ପରେ ଓଡ଼ିଶାର ସୁନାମଧନ୍ୟ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ କୁନି କୁନି ଛାତ୍ରଛାତ୍ରୀମାନେ ସଚେତନତାମୂଳକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଅନୁଷ୍ଠାନର ଏହି କାର୍ଯ୍ୟକ୍ରମକୁ ଫାଉଣ୍ଡର ସଦସ୍ୟ ଡାକ୍ତର ସଞ୍ଜୟ କୁମାର ଚୌଧୁରୀ, ଡାକ୍ତର ଚିଦାମ୍ବିକା ଖଟୁଆ, ଶେଖ ଅବଦୁଲ ସମିମ ପ୍ରମୁଖ ପରିଚାଳନା କରିଥିଲେ।
Thank you for the opportunity. ମୋ ନାଁ ହେଲା ନସ୍ତିନ ବେଗମ। ମୁଁ ଅଲରେଡ଼ି ଆୱାର୍ଡ଼ ନେଇସାରିଛି ଏଠି ଆସିକି, ଆଉ ମୋତେ ବହୁତ ବଢ଼ିଆ ଲାଗୁଛି ଯେ ବିସିଇ କନେକ୍ଟ ହେଇଛି ଏକ୍ରମ ବୀରା ବାଟିକା ସହିତ। ଆଉ ଏଇଠି ଯେଉଁ ଏତେ ବହୁତ ଷ୍ଟୁଡେଣ୍ଟସ୍ ଆସିଛନ୍ତି, ଟିଚର୍ସ ଆସିଛନ୍ତି, ଗୋଟେ ବଢ଼ିଆ ଇଣ୍ଟରାକ୍ସନ୍ ହେଇଛି ଏଇଠି। ଆଉ ଏଇଟାରେ କ'ଣ ହେଉଛି ନା, ଟିଚର୍ସ ଆଉ ଷ୍ଟୁଡେଣ୍ଟସ୍ ତ ଅଲଗା ଅଲଗା ସ୍କୁଲର କନେକ୍ଟ ହେଇଛନ୍ତି, ବଟ୍ ଯେଉଁ ପ୍ରେଜେଣ୍ଟେସନ୍ ହେଉଛି, ବଟ୍ ୟୁନିଫର୍ମସ୍ ବିଷୟରେ କିମ୍ବା ଏଇଠି ଯେଉଁ ଗୋଟେ ଗ୍ରୁପ୍ କୋଲାବରେସନ୍ କରାହେଉଛି, that is a very innovative and I found whether ଏଇ ଜିନିଷଟା ଆଉ କୌଣସି ଷ୍ଟେଟ୍ରେ ବୋଧେ ବିସିଇର ଆହୁରି ଷ୍ଟାର୍ଟ ହେଇନି, but I think that it should start. Thank you, BCE and all the founders, କି ଆପଣ ବହୁତ ବଢ଼ିଆରେ ଆରେଞ୍ଜ କରିଛନ୍ତି ଏଇଟା। ଆଉ ଆମେ ସବୁ ଅଲଗା ଅଲଗା ସ୍କୁଲର, ଅଲଗା ଅଲଗା ଜାଗାର ଲୋକମାନେ, ଟିଚର୍ସ, ପ୍ରିନ୍ସିପାଲ୍ସ, ହେଡ଼ମାଷ୍ଟର୍ସ ଆଉ ଯେଉଁ ସ୍କୁଲ ମାନଙ୍କର ଯେଉଁ ଚେୟାରମ୍ୟାନ୍ସ ଅଛନ୍ତି, ସମସ୍ତେ ଆସିକି ଏକ ଦୁସରେଙ୍କ ସହିତ ଏଇଠି ଆମେ କନେକ୍ଟ ହେଇପାରୁଛୁ ଆଉ ବହୁତ କିଛି ବିଷୟରେ ଜାଣିପାରୁଛୁ। ନ୍ୟୁ ଏଜୁକେସନ୍ ପଲିସି ଆଉ ଯେଉଁ ଏବେ ଆସୁଛି, ତା ବିଷୟରେ ବି ମୁଁ କିଛି କହିବାକୁ ଚାହିଁବି। ଯେମିତି କି ଏକ୍ରମ ବୀରାର ନିଜ ପ୍ରେଜେଣ୍ଟେସନ୍ ହେଲା, ଆଉ ବାକି ସବୁ ସ୍କୁଲ ବି ଆସିକି ଏଇଠି କନେକ୍ଟ ହେଲେ କିମ୍ବା ଏମାନଙ୍କର ଯେଉଁ ବିଜନେସ୍ ଅଛି, ଏମାନଙ୍କ ସହିତ କୋଅର୍ଡିନେଟ୍ କଲେ, କୋଅପରେସନ୍ କଲେ, I think it will flourish.
ମୁଁ ଚାନ୍ଦି ଭଣ୍ଡାରର ଫାଉଣ୍ଡର ଡିରେକ୍ଟର। ଚାନ୍ଦି ଭଣ୍ଡାର ହେଉଛି ଓଡ଼ିଶାର ନିଜର ବ୍ରାଣ୍ଡ, ଯେଉଁଟାକି ଏକ୍ସକ୍ଲୁସିଭ ସିଲଭର ଷ୍ଟୋର ଅଛି। ଆଉ ଆମର ଏବେ 14ଟା ଷ୍ଟୋର ଅଛି as of now. We are expanding, rapidly expanding. ଆଜି ବିସିଇ ତରଫରୁ ମୋତେ ପ୍ୟାନେଲିଷ୍ଟ କରିକି ଡାକିଥିଲେ for mental wellbeing of the school kids, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, କାହିଁକିନା ଆମେ ସମସ୍ତେ ମେଣ୍ଟାଲ ୱେଲବିଙ୍ଗ ବିଷୟରେ ଜାଣୁଛୁ। ଏଇଟା ଟେକ୍ନିକାଲ ଅଛି ନିଶ୍ଚୟ, କିନ୍ତୁ ଆମ ସମସ୍ତଙ୍କ ଲାଇଫରେ ଆମେ ଜାଣିଛୁ କି ମେଣ୍ଟାଲ ୱେଲବିଙ୍ଗ କ'ଣ, କିନ୍ତୁ ତାକୁ ଏକ୍ଜାକ୍ଟଲି ମେଜର କରିପାରୁନୁ। ଆଉ ମୁଁ ଗୋଟେ ପେରେଣ୍ଟ ହିସାବରେ, ମୋର ବି ଦୁଇଟା ଛୁଆ, ତ ମୁଁ ସବୁବେଳେ ଭାବେ କି ମୁଁ ଏଇଟା ଠିକ୍ କରୁଛି ନା ଭୁଲ କରୁଛି। ଆଉ I M sure ଏଇ କ୍ୱେଶ୍ଚନ୍ ସବୁ ପେରେଣ୍ଟସ୍ ମାନଙ୍କ ମୁଣ୍ଡରେ ଥିବ। ସେମାନେ ବି ଭାବୁଥିବେ କି ତାଙ୍କ ଛୁଆଙ୍କୁ କେମିତି ଠିକ୍ ସେ ମୋଟିଭେଟ୍ କରିବେ, ବଟ୍ ପ୍ରେସରାଇଜ ଏକ୍ସେସ୍ କରିବେନି, because our kids are precious to us. ତ ଏଇଟା ଗୋଟେ ବହୁତ ହିଁ ଭଲ ଇନିସିଏଟିଭ ଥିଲା ବିସିଇ ତରଫରୁ। ଆଉ ଆଶା କରେ ଏଇପରିକା ଜିନିଷ ଆହୁରି ଅଧିକା ହବ, ସୋ that awareness ବଢିବ ସୋସାଇଟିରେ ଆଉ ଆମକୁ କ୍ଲିୟରଲି ଆହୁରି ଆଇଡିଆ ମିଳିବ। ଆମେ ଛୁଆବେଳେ ତ ଆମକୁ ଗୋଟେ ଜଣା ନଥିଲା, ବଟ୍ ଏବେ ଡିସ୍କସନ୍ସ ଥ୍ରୁରେ ଧୀରେ ଧୀରେ things will form into a better shape and hopefully in another 5 to 10 years we'll have more clarity.
Satyabadi Das, retired headmaster. ମୋ ଘର ସତ୍ୟବାଦୀ, ସୁଆଣ୍ଡୋ। Actually, education and mental health ଉପରେ ଯେଉଁ ଡିସ୍କସନ୍ ହେଲା, ଖୁବ୍ ସୁନ୍ଦର ଡିସ୍କସନ୍। NEP 2020 ଉପରେ ମଧ୍ୟ ଆଜି ଆଲୋଚନା କରାଯାଉଥିଲା। ଏହା ସୁନ୍ଦର ଭାବରେ ଆଲୋଚନା କରାଗଲା। It was focused on children's mental health. Mental health ଯଦି ପିଲାଙ୍କର ଭଲ ନ ରହେ, ତେବେ କୌଣସି ପ୍ରକାରର ଡେଭଲପମେଣ୍ଟ ଆମେ ତାଙ୍କଠାରୁ ଆଶା କରିପାରିବା ନାହିଁ। ବର୍ତ୍ତମାନ NEP 2020ରେ ସବୁଠାରୁ ଅଧିକ ଫୋକସ୍ କରାଯାଇଛି ପିଲାମାନଙ୍କର ମେଣ୍ଟାଲ ହେଲ୍ଥ ଉପରେ। ତାଙ୍କୁ ରୋବୋଟ କରିବା ଆମେ କରିବା ନାହିଁ। ତାଙ୍କୁ ଆମେ କିଛି ତାଙ୍କ ଦେଇଦେବା, କଣ୍ଟ୍ରିବ୍ୟୁଟ୍ କରିବା, ତାଙ୍କ ମୁଣ୍ଡରେ କିଛି ଭର୍ତ୍ତି କରିବା ଏବଂ ତାକୁ ତାର ଆଉଟପୁଟ୍ ଚାହିଁବା। ଆମେ ଯାହା ଚାହିଁବା ତାକୁ ତାଙ୍କୁ ଦେବା ଏବଂ ତାଙ୍କଠାରୁ ଆଶା କରିବା, ପିଲାଙ୍କଠାରୁ ଯଥେଷ୍ଟ କିଛି ଆଶା କରିବା, ସେଇଟା ଠିକ୍ ନୁହେଁ। ବରଂ ତାଙ୍କର ମାନସିକ ସ୍ୱାସ୍ଥ୍ୟ ଅବସ୍ଥାକୁ ଜଗି, ମାନସିକ ସ୍ୱାସ୍ଥ୍ୟ ଅବସ୍ଥାକୁ ଲକ୍ଷ୍ୟ କରି, ତାଙ୍କର ମେଣ୍ଟାଲ ୱେଲନେସ୍କୁ ଲକ୍ଷ୍ୟ କରି ଯଦି ଆମେ ତାଙ୍କୁ ଏଜୁକେସନ୍ ଦେବା, ତେବେ ଆମେ ବେଷ୍ଟ ରେଜଲ୍ଟ ପାଇବା।
जय जगन्नाथ। मैं सज्जन सुरेका, एक उद्योगपति। आज का जो मेंटल इलनेस वेलनेस के ऊपर में जो कार्यक्रम किया गया बिजनेस क्लब ऑफ एंटरप्रेन्योर्स की तरफ से, वो बहुत ही ज़्यादा आंखें खोलने वाला था। बड़े बड़े एमिनेंट स्पीकर्स इसमें भाग लिए और अपना अपना विचार व्यक्त किए। मेरा तो ये मानना है कि अंधेरा और कुछ नहीं है, उजाले की कमी ही अंधेरा लाती है। जिस दिन उजाला हो गया, अंधेरा अपने आप चला जाएगा। और हमारे यहाँ मेंटल इलनेस के ऊपर में गवर्नमेंट को ध्यान देना चाहिए। बच्चों लोगों को जो स्ट्रेस हो रहा है पढ़ाई का, खेल कूद का और परीक्षाओं का, उस वेलनेस को अच्छा रूप देने के लिए सरकार को आगे आना चाहिए और बच्चों लोगों के स्ट्रेस को कम करके एक करिकुलम, एक एक्टिविटी के ऊपर में काम करना चाहिए। धन्यवाद, बहुत बहुत धन्यवाद।
ଭୁବନେଶ୍ୱରରୁ ସିଂହାରୀ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଶାଶ୍ୱତ ଟିଭି।